ଅନୁଭବ ମହାନ୍ତି ଆଉ ବାହାଘର ହଉଛି ତ ଏବେ ସଗାଇ ହେଇଛି ତାଙ୍କର, ଜାଣିଥିବେ।
ଆଜ୍ଞା।
ମୁଁ ତାଙ୍କ ବହି ଉନ୍ମୋଚନ ଯାଇଥିଲି।
ଆଜ୍ଞା।
ମୁଁ ପରେ ଦେଖିଲା ବେଳକୁ ମତେ ଲାଗିଲା ବେଗାନେ ଶାଦି ମେ ଅବଦୁଲ୍ଲା ଦିୱାନା ନା ତୁ କଣ ନା ମେ ମୁଁ ବସିକି ପ୍ରଶ୍ନ ଗାଳି ଶୁଣୁଛି ମଜାରେ। ଆଉ ଏମିତିରେ ପ୍ରଶ୍ନ, କିନ୍ତୁ ବହୁତ ଖୁସି ମୁଁ। ଆଉ ଆପଣମାନଙ୍କୁ ହିଁ ହିଣ୍ଟ ଦେଇଥିଲି ବହି ଉନ୍ମୋଚନରେ କି ଯଦି ହେଇଯିବ ଅଛ, because I knew. ବହୁତ ଶୁଭେଚ୍ଛା, ବହୁତ ଖୁସି। He deserves a great chance. ଦେଖନ୍ତୁ, ଯୋଉମାନେ କହିଦଉ, ଯୋଉମାନେ ଟ୍ରୋଲ ବି କରୁଛନ୍ତି ଜାଗୃତିଙ୍କ ଅନୁଭବ, ଗୋଟିଏ କଥା, even if you are paid trolls ମୋ ମୁହଁ ଉପରେ କହୁଛ or if you are genuine trollers, that man deserves happiness. Just 40, 41 ହେଇଛି, ଜାଗୃତି ଅଛି, ଗୋଟେ ଡିଭୋର୍ସ ହେଇଛି ତାଙ୍କ ଜୀବନରେ କୌଣସି କାରଣ ପାଇଁ ସିଏ ଆଉ ଅଲଗା ହେଇଛନ୍ତି। ବର୍ଷା ବି ଖୁସି ରୁହନ୍ତୁ, ସିଏ ବି ଖୁସି ରୁହନ୍ତୁ। ରାଜନୀତି ଏଣ୍ଟାୟାର ଲାଇଫ ତାଙ୍କ, who are we to decide that he should marry or remarry? ଆମେ ତାଙ୍କ ଲୁହ ପୋଛୁଛୁ କି? ତାଙ୍କ ବାପା ନଥିଲେ ଆମେ ଥିଲୁ କି? I'm sorry if I'm getting agitated. ତ who are you to point at fingers ଯେ ନାଇଁ ତମେ ବାହା ହବନି, ତମେ ଘର ଭଙ୍ଗା, ତମେ, I'm sorry, ଏଟା ମତେ ଭଲ ଲାଗୁନି। ଛୋଟ ଜୀବନରେ ଦେଖନ୍ତୁ, ଉତ୍ତମ ମହାନ୍ତି ଚାଲିଗଲେଣି, ବଡ ବଡ ଦିଗ୍ଗଜ ଚାଲିଗଲେଣି, ସମସ୍ତଙ୍କ ପାଇଁ ଖୁସି ହୁଅନ୍ତୁ ୟାର। Let's give him all the best and ଲୋକ ଖୁସି ହୁଅନ୍ତୁ, ସିଏ ଖୁସି ହୁଅନ୍ତୁ, ଆପଣ ଖୁସି ହୁଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଆଉ କିନ୍ତୁ ମତେ ବହୁତ ଜଣ ରାତି 11ଟା 12ଟା ବେଳେ ପଚାରୁଛନ୍ତି ତାଙ୍କ ବାହାଘର କେବେ?
କୋଉଠି ହଉଛି?
ହଁ, କୋଉଠି ହଉଛି? ମୁଁ କହିଲି ମୁଁ ତାଙ୍କର ନନା ଲାଗୁଛି, କୁଣ୍ଡଲି ବାହାର କଲା ବାଲା ନା ସାର୍। ମୁଁ କହିଲି ଅନ୍ୟ ମୁଁ ଜାଣିନି।
ଆଚ୍ଛା ଭାଇ, ଆପଣ ଜାଗୃତିଙ୍କର କଣ ହେବେ? ଯଦି ବାହା ହେଇ
ଏବେ ତ ଦେଢଶହ ଯଦି ବାହାର ତ ଏବେ ତ ମୁଁ ଦେଢଶୁର ହେଇଯିବି ନିଶ୍ଚୟ। ଏବେ ତ ହକ୍ ଅଛି, ଅଧିକାର ଅଛି। ଆକ୍ଚୁଆଲି ଆମେ ବହି ଉନ୍ମୋଚନରେ ଆପଣ ଦେଖିଥିବେ, ତମ ଭିଡିଓରେ କରିଥିଲେ, I became emotional because ସେ ଯୋଉ ଭାବରେ ଅନୁଭବକୁ ସାଥ ଦେଇଥିଲେ and ଇତ୍ୟାଦି କରିଥିଲେ।
ଆପଣଙ୍କୁ ବି ସେମିତି ଜଣେ ସାଥ ଦେବା ଦରକାର।
ନାଇଁ ଭାଇ, ଆଉ ମୋର ଦରକାର ନାହିଁ। ମୋର ତ ବେଶ ଗେରୁଆ ବ୍ୟସ୍ତ ରହିଲେଣି, ଦେଖ ଯାଉଛୁ।
ଭାଇ, ମୁଁ ତ ଏଇ ଜିନିଷଟି ବୋଧେ ଭାବୁଛି ପଚାରିବା ଉଚିତ ନୁହେଁ। ଏଇ ଖୁସି ଖବର ଆମେ କେବେ ଅଲଗା ଲୋକମାନଙ୍କୁ ପଚାରିବୁ କି ବୁଦ୍ଧାଦିତ୍ୟ ଭାଇଙ୍କ ସହ?
ନା, ଆଉ ସାହସ ହଉନି। ଅତୁଲ ସୁଭାଷ ଇଏ ଯାହା ହଉଛନ୍ତି ୱିମେନ୍ସ ଡେରେ, ଯୋଉ ମୁଁ ବି ଅପଲୋଡ କରିଥିଲି, ମୁଁ କାହା ନିନ୍ଦା କରୁନି, ଯୋଉମାନେ ବାହା ହଉଛନ୍ତି ତାଙ୍କୁ ବହୁତ ଶୁଭେଚ୍ଛା। କିନ୍ତୁ ଏବେ ନୋ ରେସ୍ପନ୍ସିବିଲିଟି, ମଜାରେ ଅଛି। ତମମାନଙ୍କ ସହିତ ରାତି 12ଟା ବେଳେ କଥା ହଉଛି, ଫୋନ ଆସୁନି, କିଛି ନାହିଁ, କେଁ କାଁ ନାହିଁ, ସ୍ତ୍ରୀ ନାହିଁ, ଇଏ ନାହିଁ, ତାହେଲେ ଆଲିମନି ନେଇକି ଏଇ ବି ଉତାର ଦେଇ ପଳେଇବ ସେଠୁ।
ଆମେ ଭାଇ ଆମେ ସେମିତିଆ ଭାଉଜ କେବେ ପାଇବୁନି। ଆମ ଭାଗ୍ୟରେ।
ନାଇଁ ଭାଇ, ତୁ ତୋ ପାଇଁ କହୁଛ, ମୋ ଦେଢଶହ ଟଙ୍କା ମୁଁ ଯିବି।